ଏତେ ଖୁସି, ତାର ଖୁସି କହିଲେ ନ ସରେ। ମାନେ ଏମିତି ଜାଗା ଗୋଟେ ସେ ମାନେ ଖେଳିବା ପାଇଁ ଚାହେଁ, ଆଉ ତ ଏମିତି ଜାଗା ତ ନାହିଁ, ତ ତେଣୁ କରିକି ଆଜି ବୁଲିବା ପାଇଁ ନେଇ ଆସିଛୁ। ଥରେ କରିଦେଲ, ଏଇନା ଆଉ ଥରେ ଆସ।
ଛୋଟ।
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଆଉ ଆଜି ଆମର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବାଡ଼ି ପଟରୁ। ବାଡ଼ି ପଟରୁ ଦେଖି ନିଅନ୍ତୁ, ମାନେ 2 ଦିନ ଗତକାଲି ଆଉ ଆଜି ବର୍ଷା ହେତୁ ଆଉ ଆମର ବାଡ଼ିରେ ଗତକାଲି ପାଖରୁ ପାଣି ଦିଆହେଇନି। ମାନେ ଟିକେ ମାନେ ପାଣି ଦେବା ପାଇଁ ବି ଟିକେ ବହୁତ କଷ୍ଟ ହୁଏ ନା, ଏତେ ପାଣି ବୋହି ବୋହିକି ଦେଲା ବେଳକୁ। ତ ତେଣୁ କରିକି ଗତକାଲି ପାଖରୁ ଟିକେ ମାନେ କଷ୍ଟଟା ଟିକେ ଥମିଛି, ଆମର ପାଣି ଦିଆ ହେଉନି। ଏପଟେ ଦେଖିନିଅନ୍ତୁ, ପୁରା ଉଦା ଉଦା ଦେଖାଉଛି। ମାନେ ଏଇ ଟାଇମ୍ରେ ଆମର ବର୍ଷା ବି ଦରକାର ହେଉଥିଲା, ମାନେ ବତାଣିଆ ପୁରା ମାଟି ଭିଜା, ପୁରା ଏ ଟୁ ଜେଡ୍ ମାନେ ଭିଜାଣିଆ ଟାଇପ୍ର ପାଣି ଦରକାର ହେଉଥିଲା। ତ ଏତେ ବୋହିକି ତ ଦେବା ସମ୍ଭବ ନୁହେଁ ନା, ତ ତେଣୁ କରିକି ବର୍ଷା ହେଇଗଲା ସେଇ ଟାଇମ୍ରେ ବଢ଼ିଆ। ଏଗୁଡ଼ା ପୁରା ହେଲା କେ ରେଞ୍ଜରେ ବଢ଼ୁଛି ଦେଖନ୍ତୁ ଗଛ, ଭେଣ୍ଡି ଗଛ ଗୁଡ଼ା ପୁରା ଛୋଟିଆ ଛୋଟିଆ ଥିଲା, ବର୍ଷା ପାଇକି ପୁରା ଖୁସିରେ ପୁରା ଫୁଲି ଉଠୁଛନ୍ ହେଲା। ଆଉ ସେପଟେ ବି ଆମର ଜହ୍ନି ଗଛରେ ପୁରା ଝାଙ୍କ ଦେଇ ଦେଇଛନ୍ ବାପା ଆଜି, ବାଉଁଶ ଫାଉଁଶ ପୁରା ଝାଙ୍କ ଦେଇ ଦେଇଛନ୍। ଆଉ ସେପଟେ ବି ଆମର ଏପଟେ ପୁରା ଦେଖିନିଅନ୍ତୁ, ଶାଗ ବାଡ଼ି ବି ପୁରା ଉଦା ଉଦା, ଶାଗ ବାଡ଼ି ବି ପୁରା ଉଦା ଉଦା। ପାଣି ଗତକାଲି ପାଖରୁ ଦେବାର ନାହିଁ। ଆଜି ବି ବର୍ଷା ହେଇଥିଲା, ତ କାଲି କିନ୍ତୁ ବେଶୀ ହେଇଥିଲା, ଆଜି ଟିକେ କିନ୍ତୁ ଅଳ୍ପ ହେଇଥିଲା। ବାଇଗଣଟା ଶୋଇଯାଇଛି, ତାକୁ ଠେସା ଦେଲେ ଯାଇକି। ଆଉ ଏଇ ବାଡ଼ିରେ ଦେଖିନିଅନ୍ତୁ, ଏଠି ବାପା ଆମର କିସ କରିଛନ୍। ଏଠି ଭେଣ୍ଡି ଆଉ ଯେଉଁ ରମ୍ଭା ଥିଲା, ସେଇଠି ଆମର ଖୁସି ଖୁସିକି ବୋଧେ ସାର ଦେଇ ଦେଇଛନ୍। ଦେଖନ୍ତୁ, ଖୁସେଇ ଦେଇଛନ୍, ଆଜି ହିଁ ଖୁସେଇଛନ୍, ଖୁସେଇ ଖୁସେଇକି ସାର ଦେଇ ଦେଇଛନ୍। ଆଉ ତା କଡ଼ରେ କଡ଼ରେ ମାନେ ମାଟି ବି ଦେଇ ଦେଇଛନ୍। ତ ଦେଖିନିଅନ୍ତୁ, ଏତିକି ସାରା ଏଗୁଡ଼ା ହେଇଯାଇଛି। ଆଉ ଶାଗ ବି ସେପଟେ ପଡ଼ିଛି। କିସ
ସେଇଗୁଡ଼ା କିସ?
ସେ ଶାଗ, ସେ ଶାଗ
ନା, ଏଇ ଲମ୍ବା ଲାଇନଟା ରମା ସେଟା।
ରମାର ସେପାରେ ସେଟା ନାଇଁ, ସେଟା ଧଣିଆ ଆଗା।
ଏଇ ଗାଈ ରମା ଗାଈ ଏ ଲାଇନ ହେଇଛି।
ହଁ, ଏଇ ସେ ବୋର୍ଡ଼ ଲାଇନ୍ ଦୁଇଟା ସେଟା ରମା ଆଗା।
ଝାଙ୍କ ଦେବେ।
ତାର ରମାରୁ ସେପାରେ ସେଟା ଧଣିଆ ଆଗା। ଆଉ ବାଡ଼ିରେ ଆଜି ପାଣି ଦେବା ପାଇଁ ପଡ଼ିବନି, ମାନେ 2 ଦିନ ଗତକାଲି ପାଖରୁ ଦିଆ ହଉନି ପାଣି, ଆଜି ବି ଦିଆ ହବନି। ସୋ ଚାଲନ୍ତୁ, ବର୍ତ୍ତମାନ ଗୋଟେ ବଢ଼ିଆ ଜାଗାକୁ ଆପଣମାନଙ୍କୁ ଦେଖି ଆମେ ଘରୁ ବାହାରିକି ପଳେଇ ଆସିଛେ। ଆଉ ଏଇଟା ଆମ ନଦୀ ଯିବା ପଟ ରାସ୍ତାଟା, ଆଉ ଏଇପଟେ ହିଁ ଆମର ସେ ଗୋଟେ ଖାସ୍ ଜାଗାଟା ଅଛି। ଖାସ୍ ଜାଗା ମାନେ ଛୁଆ ଖେଳିବା ପାଇଁ ଆଉ ଜିନିଷ ସବୁ ଅଛି, କିସ କିସ ଜିନିଷ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ପଶିକି ଦେଖିନେବା। ଏପଟେ ହେଉଛି ଆମର ନୂଆ ଅଙ୍ଗନବାଡ଼ି। ନୂଆ ଅଙ୍ଗନବାଡ଼ିକୁ ବର୍ତ୍ତମାନ ଆସିଛୁ। ଏଠିକୁ କେହି ଆସିନାହାନ୍ତି, ଆଗେ ଆଗ ଆମେ ଏଣ୍ଟ୍ରି କରୁଛେ। ଛୁଆ ଗୁଡ଼ା ଆସିଥାନ୍ ଆଉ ଖେଳାଖେଳି ସେମାନେ କରୁଥାନ୍। ଏପଟେ ଭିତରେ ଖେଳିବା ପାଇଁ ବି ଅଛି। ତ ରୀତି ବାବା ପାଇଁ ବି, ରୀତି ବାବାକୁ ବି ଟିକେ ନେଇ ଆସିଛେ ଖେଳିବା ପାଇଁ। ଆଉ ସେମିତି ତ ଆମର ଡେଲି ବୁଲିବା ପାଇଁ ବି ତ ଆମର ମାନେ ଯାଇକି ପାର୍କକୁ ଯାଇକି କେଠି ବୁଲାବୁଲି କରିବା ପାଇଁ ତ ଆମର ଟାଇମ୍ ହିଁ ହେଉନି। ତ ତେଣୁ କରିକି ଏଇଠି ଗୋଟେ ହେଇଛି ଯେତେବେଳେ ସବୁ ବୁଲିବା ପାଇଁ ଆମେ ପଳେଇ ଆସିଛୁ। ସୋୟା ଦେଖି ନିଅନ୍ତୁ, କିଛି ଏଇ ଟାଇପ୍ର ଅଛି ଆମର ନୂଆ ଅଙ୍ଗନବାଡ଼ି। ଏଠି ବାଘ, ଭାଲୁ, ହରିଣ ଫରିଣ କିଛି, ବାଘ ତ ନାହିଁ, ଆଉ ମାଙ୍କଡ଼ ଫାଙ୍କଡ଼ ଅଛି। ଝୁଡ଼ି ମୁଡ଼ି ପଡ଼ିକି ଭିତରଟା ଛଇଲାଟ। ଆଉ ଏଇଠି ଦେଖିନିଅନ୍ତୁ, ଭିତରେ ଆମର କିସ ଅଛି, ହାଇଟ୍ ମାପା ପାଇଁ ବି ଅଛି। ତାପରେ ଏପଟେ ସୁଇଚ୍ ଫୁଇଚ୍ ସିଷ୍ଟମ୍ ଅଛି। ଆଉ ଭିତରଟା ଏପଟଟା ଦେଖିନିଅନ୍ତୁ, ଝାଡ଼ୁ ଫାଡ଼ୁ ମରା ହେଇନି। ଏପଟେ ଆମର ବୋଧେ ମାର୍ବଲ ଆଉ ଥରେ ପଡ଼ିବ, ମାର୍ବଲ ପଡ଼ିବ ବୋଧେ, ତେଣୁ କରିକି ଭିତରଟା ଝାଡ଼ୁ ଫାଡ଼ୁ କିଛି ହେଇନି। ଆଉ ଫାଇନାଲି ଆସିକି ଆମେ ପହଞ୍ଚିଗଲାଣି। ଦେଖି ନିଅନ୍ତୁ ଏଇ ଜାଗା। ଏଠି ଅଛି ଆମର, ମୋର ଗାମୁଛାଟା ନେଇଗଲା ପୁଛୁଅ ନାଇଁ କି ତ? ହଁ, ତ ଦେଲା ପାଣି ବର୍ଷା ହେତୁ ଆଉ ପାଣି ଜାମ ହେଇ ରହିଯାଇଛି ସେଠି। ରୀତି ବାବା ଆମର ପଳେଇଲା ଉଠିବା ପାଇଁ, ଦେଖିନିଅନ୍ତୁ, ରୀତି ବାବା ପଳେଇଲା। ଏ ବାପା, ଏ ପଡ଼ିହବ ଯେ, ପଡ଼ିହବ ଯେ।
ସେ ଛାଡ଼ିଦେଲ।
କେଠି ଉଠୁଛ? ସେଠି କିସ ହବ? ବୁଲିବ? ହେଁ, ଏକଲା ଉଠି ଯାଇଛି, ପଡ଼ିହବ ଯେ ବାପା। ହେଁ, କେଠି ସେପଟେ କାଇଁ ଉପରେ ଚଢ଼େଇଟା? ଓହୋ, ବର୍ତ୍ତମାନ ରୀତି ବାବା ଉଠିଗଲା କେ ଟାଇପ୍ର। ଆସିକି ଦେଖିଲା ବେଳକୁ ମାନେ ଏତେ ଖୁସି, ତାର ଖୁସି କହିଲେ ନ ସରେ। ମାନେ ଏମିତି ଜାଗା ଗୋଟେ ସେ ମାନେ ଖେଳିବା ପାଇଁ ଚାହେଁ, ଆଉ ତ ଏମିତି ଜାଗା ତ ନାହିଁ, ତ ତେଣୁ କରିକି ଆଜି ବୁଲିବା ପାଇଁ ନେଇ ଆସିଛୁ। ଦେଖିନିଅନ୍ତୁ କେତେ ଖୁସି, ଆସିକି ପହଞ୍ଚିକି ଉଠିବେ। ଯାଅ ଉପରେ ଯାଅ, ଉପରେ ଯାଅ, ଉପରେ ଯାଅ। ବାଜିବ ନା କି? ବର୍ତ୍ତମାନ ମୁଁ ଭଳା ହେଇଯାଉଛି ଏଠି ଉଠିବା ପାଇଁ। ଏଇଠି ରୀତି ବାବା ବଛା କରବ ନାଇଁ?
ନା, ପଢି
ଥାଉ ଥାଉ, ଡରୁଛି ସିଏ।
ନାଇଁ, ଆସ। ଚଗରେ ଆସ, ଆସ,
କେବେ ଚଗରିଥିଲା
ଅଙ୍ଗନବାଡି ଆସିଲେ।
ଏଠି? ହଁ, କେବେ ଆସିକି ଚଗରିଥିଲା?
ଅପାକୁ ଦେଖେଇ ଦେଇ ତ, ଅପାକୁ କେମିତି ଚଗୁରୁଛି।
କେମିତି କର, କେମିତି କର, କର, କେମିତି କର, କର ନା। କିସ ହେଲା, କରବାନି?
ଚଗୁରୁନି ଚଗୁରେ।
ସେପଟେ ପିଙ୍କି ଅଛି ତଳେ, ଆମେ 2 ଜଣ ଉଠି ଯାଇଛୁ ପୁରା। ଏଠି ଉଠି ହବ ନା ସ୍ଲିପ୍ ଜାଗାରେ?
ଏମିତି ସେଇ ଇଏରେ ଥିଲା, ଆମର ଇକୋ ପାର୍କରେ ଏମିତି ଥିଲା ବୋଲିକି ପଡ଼ିଯିବ ଡାଇରେକ୍ଟ ପାଣିରେ। କେତେ ଖୁସି ଆମର ତ ନା।
ଝିଅ, ମୁଁ ଚଗରିବି ହେଲା।
ଯା ଯା, ଗଲା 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 ଗଲା। ଯା, ଯିବ।
ଛାଡ଼ିଦିଅ ତାକୁ, ଛାଡ଼, ମୁଁ ଧରିବି।
ଯିବ।
ଛାଡ଼ ତୁମେ। ହଁ, ଏଇଠି ଛାଡ଼। ହଁ, ନାଇଁ, କଥା କର, ଛାଡ଼, ଛାଡ଼ିଦିଅ।
ବଥା କର ନା କି? ଥରେ କରିଦେଲ, ଏଇନା ଆଉଥରେ ଆସ।
ଆଉ
ଥରେ କରିଦେଲା ନା ତ, ତେଣୁକରି ଆଉଥରେ ଆସ। ହଁ, ମୁଁ ବି ଲାଗି ପ୍ୟାଣ୍ଟ ଛିଡ଼ିଯିବ ନା କି ମୋର? ଆଉ ଫ୍ରେଣ୍ଡସ୍, ମୁଁ ଏପଟେ ଦେଖିନିଅନ୍ତୁ, ଦୁଇଟା ଡ୍ରେସ୍ ପିନ୍ଧିଛି, ଗୋଟେ ବେନିୟନଟା ପିନ୍ଧିଛି, ଗୋଟେ ସାର୍ଟଟା ପିନ୍ଧିଛି, କାରଣ ଆମର ରିଲ୍ସ ବି ଦୁଇଟା ସୁଟ୍ କରା। ଗୋଟେ ଲୋକେସନ୍ ବି କାଫି ସୁନ୍ଦର ଅଛି, ତ ତେଣୁ କରିକି ମୋତେ ତ ଡର ଲାଗୁଛି। ଓଇ, ସାମ୍ନାରେ ଉଠାବେ, ସାମ୍ନାରେ ଉଠା। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଆମେ ଚଗରି କରି ଚାଲି ଆସିଲୁ।
ମତେ ଡର ଲାଗିଛି ସତରେ।
ଏଇନା ରୀତି ବାବା କେମିତି ଚଗରିବ ଦେଖ।
ମତେ ମାନେ ସେଇ ଇକୋ ପାର୍କ ଯାଇକିରି ମୋର ପିଛାରେ ବାଜିଥିଲା ନା, ଏମିତି ଆସୁଥିଲି, ଏଇ ଜାଗାରେ ବାଜିଗଲା ବହୁତ ଜୋର, ମତେ ଡର ଲାଗୁଛି।
ଆଉ ନା, ଆ ଚଗରୁ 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 ଚଗରୁ।
ଚାଲ।
ଛାଡ଼, ଛାଡ଼ିଦେ।
ପାଖେଇବୁ। ହେଁ,
ହଁ।
ପଡି।
ରୀତି ବାବା କେତେ ଦୌଡୁଛି ଦେଖ। ଏଇନା ଏତେ ଖୋଜିବନି।
ସେତିକି ସେତିକି ସେତିକି, ଆଉ ଆଉ ନାହିଁ, ସେତିକି ସେତିକି, ଆଉ ନାହିଁ। ପଡିଗଲା। ହଁ, ଗାଡ଼ି ରହିଗଲା।
ଛୋଟ।
ଆସ, ଏଇଠି ଯୋଉ ବାବା ଆସ। ଏଟା ଥାଉ, ଗାମୁଛାଟା ପଡ଼ିଥାଉ, ଏଟା ଉଦା ଅଛି। ଆସ। ଧରି ତ। ଏଇ ଦେଖ, ଏଇ ଦେଖ, ଆମର ରୀତି ବାବାର ବି ଢେଲୁଆ ଅଛି, ଘରେ ଢେଲୁଆ ଅଛି, ତ ସେଠାରେ ବି ସେ ଝୁଲତେ ବହୁତ, ମାନେ ଆଗରୁ ବହୁତ ଯାଉଥିଲା, ଏଥର ଏତେ ବଡ଼ ହେଇକି ଏତେ ଝୁଲେନି। ସାନ ହେଲା ନହେଲେ ବହୁତ ଝୁଲୁଥିଲା। ନାଇଁ ବାପା, ସେଇଠି ଯିବ, ଏଠି ନାହିଁ। ଏଠି ଯୋଉ ଯୋଉ ଓହ୍ଲେଇ ଯାଉଛି, ସେଇଟା ମନକୁ ପାଇଯାଇଛି ତ ସେଇ ଲାଗି ଜୁଇ ଜୁଇ ହବ। ଆଉ ଏଟା ନୂଆ ଅଙ୍ଗନବାଡ଼ିଟା ବୋଲିକି ଏଠି ଖେଳିବା ପାଇଁ।
ନୂଆ ଅଙ୍ଗନବାଡ଼ି।
ବାହାରେ ଆମର କେଟେ ଗୁଡ଼ା ତ ଉଠି ଉଠି ଯାଉଛି ନା, ଫାଟି ହେଇଛି ଏଗୁଡ଼ା। ଆପଣ ଦେଖି ନିଅନ୍ତୁ ଗୋଟେ ଛୁଆଟା। ବାପା, ଆସ ନା, ଆସ ନା, ଆସ। ଏଟା କିସଟା? ଏଟା କିସଟା? ଏଟା ଛୁଆଟା କିସ କରୁଛି? କାମିବ। ହଁ, ଆଉ ଏଟା କିସଟା? ଏଟା ସାପ? ସାପ ନାଇଁ, ବେଙ୍ଗ। କିସ କହ ନା? ହଁ, ଆଉ ଏଟା କିସଟା? ଏଟା
ଛତୁ।
ଛତୁ। ହୁଁ, ଇଆଡ଼େ ଆସ, ଆହୁରି ଇଆଡ଼େ ଆସ। ଏଟା କିସ? ଏଟା କିସ? ଏଟା କିସ ଘାସ? କିସ ଛୁଆ?
ଛୁଆ କାକ।
ଆଉ ଏଟା କିସଟା? ଏଟା ତଳେ
ଠେକୁଆ କି ହରିଣ?
ହରିଣଟା। ଆଉ ଏଟା
ବାଘ, ବାଘ।
ହେଁ, ତାର ସବୁ ସାପ କି ମାନେ ସବୁକୁ ସାପ ତାର।
ଏଇଟା ସେଇଟା।
ଏଟା କହିପାରୁ ଠିକ କିସ ସେଟା? ହେଁ, ଏଟା ତ ହାତୀ। ହଁ, ଉପରଟା କିସଟା? ଏଟା କିସ? ଉପରଟା କିସ? ଉପରଟା କିସ? ହନୁ। ହଁ, ହନୁଟା। ହଁ, ହାତଟା ଧରିଛି। ହଁ, ହାତୀଟା ଚିହ୍ନି ପକେଇଲା।
ହାତୀଟା ଚିହ୍ନି।
ସେପଟେ ପିଲା ବି ଦେଖିକି ଚିହ୍ନି ପକେଇଲା।
ଏଇଟା
ସେଟା କହିପାରିବନି।
ବାଘ।
ସିଂହଟା ବାଘ।
ସିଂହ।
ଏଇଟା କିସ ଦେଖ, ଏଇଟାକୁ ଠିକ କହିବ ଏଇଟାକୁ।
ଏଇଟା।
ହେଁ ହେଁ, ସାପ। ହଁ, ସେ ସାପକୁ ଚିହ୍ନିଛି ଆର ହନୁକୁ ଚିହ୍ନିଛି, ଆଉ ହାତୀକୁ ଚିହ୍ନିଛି, ଆଉ କିଛିକୁ ଚିହ୍ନିନି ସେ।
ମୁଁ ଏଇନା ପଳେଇ ଆସିବି।
କିଏ ଉପରେ ଉଠିବ?
ମୁଁ ଟିକେ ଝୁଲେ।
ହୁଁ, ତୁ ଆଉ ଝୁଲନି, ତୁ ଆର ଜାଗାରେ ଇଏ ଆସିକିରି ମୁଁ ଟିକେ ଝୁଲି। କ୍ୟାମେରାମ୍ୟାନ୍ ସେ ପଛେଇ ପଛେଇକି ଆସୁଥିଲା, ଏଇଠି ଫିଙ୍ଗିକି ପଳେଇଠି। ହେଁ, ହଁ, ଯା ଉପରେ ଉଠିବ, ଯା। ଇଏ ଝାଲୁଆ ଝୁଲୁଛି ଛୁଆ ଭଳିଆ। ରିତୁ ବାବା ଗଲା ଆଉ ଥରେ ଉଠିବା ପାଇଁ ଉପରକୁ, ଏକଲା ଉଠି ପକଉଛି, ଡର ଭୟ ନାହିଁ ଗୋଟେ କିଛି ତାର, ବୁଲି ପାରିବନି କିନ୍ତୁ। ଆସ ଆସ, ଓହ୍ଲ ଆସ, ଆସ ଓହ୍ଲ ଆସ। ମୁଁ ଯିବିନି ବାବା, ତୁମେ ଓହ୍ଲ ଆସ, ଆସ ଓହ୍ଲ ଆସ, ଓହ୍ଲ ଆସ, ଓହ୍ଲ ଆସ। ବର୍ତ୍ତମାନ ଉପରେ ରୀତି ବାବା ଉପରେ ପିଙ୍କି ଅଛି, ଝାଲୁଆ ଝୁଲୁଛି, ବୁଲି ପାରୁନି, ଆଉ ଡାକୁଛି ମତେ ଆୟ ବୋଲି। ଆଉ ଆସିକି ଆମେ କାଫି ସମୟରୁ ଆଉ ତ ରୀତି ବାବା ତ ଯାଇତେ ବି ଖୋଜୁନି। ଆସିକି ଆମର ବହୁତ ସମୟ ହେଇଗଲାଣି, ମାନେ ପାଖାପାଖି ଅଧଘଣ୍ଟା 45 ମିନିଟ୍, ଘରୁ ଟିକେ ବାଟଟା। ଆଉ ଘରକୁ ଯିବା ପାଇଁ ବି ବର୍ତ୍ତମାନ ରୀତି ବାବା ଆମର ଚାହୁଁନି, ଆହୁରି ଖେଳବା ଆହୁରି ଖେଳା ହେଉଛି ହେଲା, ସେଇଠିକୁ ଉଠି ଯାଉଛି ତାର। ଆଉ ଏକଲା ତ ଓହ୍ଲେଇ ପାରୁନି, ତ ତେଣୁ କରିକି ମୋତେ ଡାକୁଛି। ମୁଁ ଗଲିନି ବେଳକୁ ବର୍ତ୍ତମାନ ଆଉ ଉଠୁନି ହେଲା। ସो ବର୍ତ୍ତମାନ ଆପଣ ମା ପୁଅ ବର୍ତ୍ତମାନ ଝୁଲୁଛନ୍। ମୋର ଗାମୁଛା ଦିଅ। ବର୍ତ୍ତମାନ ତ ସେଟା ପୋଛା ବି ହେଇଗଲା, ଶୁଖି ବି ଗଲା ସେଟା, ପାଣି ଟିକେ ଥିଲା ତ ତେଣୁ କରିକି ଗାମୁଛାଟା ନେଇଥିଲେ। ଆଉ ଗାମୁଛାଟା ଆଣିଥିଲି ବୋଲି ବି ଝୁଲା ହେଲା, ନହେଲେ ବୋଧେ ଝୁଲା ବି ହେଇନଥାନ୍ତା। ସେଠି ଓଦା ଥିଲା, ଆଉ କେମିତି କରିକି ଝୁଲିବା?
ତମ ଡ୍ରେସଟା
ହଁ, ଡ୍ରେସଟା ଏଟା ଶଳା କାଚା ହେଇକି ଅଛି ଡ୍ରେସଟା, ଦେବି ଡ୍ରେସଟା, ଖାଇବ କଦଳୀ।
ରୀତି ବାବା ତମ ଡ୍ରେସଟା।
ହଁ, ସେଇଟା ମୋ ଡ୍ରେସ୍, କେଟି ଡ୍ରେସଟା। ତ ଚଲ ଚାଲ ଚାଲ, ବର୍ତ୍ତମାନ ଯିବା, ଚାଲ ଘରକୁ ଯିବା ଚାଲ। ସେଟା ପାଣି ଫାଣି ବି ଛାଡ଼ିଛ, ସେଟା ପାଣି ବି ପୁରେଇବା ପାଇଁ ପଡ଼ିବ। ଆଉ ତ ଆମର ତ ବାଡ଼ିରେ ପାଣି ଦେବାର ନାହିଁ, କିଛି ନାହିଁ, ବାସ୍ ଜୟ ହିନ୍ଦ, ଜୟ କଳା। ଆଉ ବାପା ଯାଇଛନ୍ ଗୋରୁ ଅଗାଳ, ଜେଜେମା ହେଇଥିଲା ତ ଆଜି ଗୋରୁ ଆଣିନାହାନ୍ତି ଟୋଟାଲି, ନହେଲେ ଦିନ ଆଣି ବାନ୍ଧି ଦେଇଥିଲେ। ଆଉ ଆଜି ମେଘ ମେଘ ପାଗ କରିଥିଲା, ତେଣୁ କରିକି ଆଜି ଆଣିନାହାନ୍ତି। ସୋ ବର୍ତ୍ତମାନ ଚାଲନ୍ତୁ। ଆଉ ବର୍ତ୍ତମାନ ଆମର କିଛି ତ ଆଣିନି, ଆଉ ସେମିତି କିଛି ଜିନିଷ ଆଣିନି, ଖାଲି ମୋର ଗାମୁଛାଟା ହେଲେ ପଳେଇ ହେଲା। ତ ରିଲ୍ସ କରା ବୋଲିକି ଆସିଥିଲୁ, ତ ଗୋଟେ ହିଁ ରିଲ୍ସ କଲୁ, ଏଇ ଡ୍ରେସଟା ପିନ୍ଧିକି ଗୋଟେ ହିଁ ରିଲ୍ସ କଲୁ। ଆଉ ସେ ତାର ଗୋଟେ କଲା ବୋଧେ ରିଲ୍ସ। ସୋ ଗୋଟେ ହିଁ ରିଲ୍ସ କଲୁ ଦୁଇଟା, ମୁଁ ଗୋଟେ ମାନେ ଦୁଇ ଜଣ ମିଶିକି ଗୋଟେ କଲୁ, ଡୁଏଟ୍ କଲୁ, ଆଉ ଗୋଟେ ତାର ସିଙ୍ଗଲ ଗୋଟେ କଲା। ସୋ ବର୍ତ୍ତମାନ ଚାଲନ୍ତୁ ରିଟର୍ନ କରିବା ଘର ପଟେ। ଏପଟେ ବାଉଣ୍ଡ୍ରି ବି ହେଇଯାଇଛି, ମାନେ ପାଚିରି ବି କରିଦେଇଛନ୍ତି। ସେପଟେ ରହିଲା ବାଉଁଶ ଗଛ, ବାଉଁଶ ବୁଦା ଆହୁରି ଥିଲା, ତ ଏଗୁଡ଼ା ଘର ହେଲା ବେଳକୁ ଆହୁରି କାଟି ଦେଇଛନ୍। ଆଉ ଗୋଟେ ଭିତରେ ବି କିଛି ଅଛି ଏଗୁଡ଼ା। ତ ଏଟା ହେଉଛି ଆମର ମାନେ ସରି ପଞ୍ଚାୟତ କହୁଛି, ମାନେ ନୂଆ ଅଙ୍ଗନବାଡ଼ି। ନୂଆ ଅଙ୍ଗନବାଡ଼ିରେ କେତେ ଘର ସାମ୍ନା ନାହିଁ, ଘରରୁ ଟିକେ ଏପଟକୁ ଆଉ ମାନେ ଘର ମାନେ ଦେଖିନିଅନ୍ତୁ, ଝୁଲିବା ପାଇଁ ବି ଅଛି ସେପଟେ, ସେ ବସିକି ଓହ୍ଲାଇବା ପାଇଁ ବି ଅଛି। ଆଉ ଗରିବ ଲୋକମାନଙ୍କର ଭାଗ୍ୟରେ ଆଉ କିସ ଆଉ କର କୁହ। ଆଉ ଗୋଟେ ମାନେ ଏମିତି କିଛି ନାହିଁ ଯେ ମାନେ ଯାଇକି ଗୋଟେ ଗାର୍ଡ଼େନରେ ଗୋଟେ ଏମିତି ଖେଳିପାର, ବୁଲିପାର, ଇଏ କରିପାର, ସିଏ କରିପାର। ଆଉ ଦେଖିବା ଯଦି କେବେ କେମିତି ଗାର୍ଡ଼େନରେ ଯାଏ, ଏମିତି ଝୁଲିବାର ଯଦି ଥିବ ଝୁଲିବା, ନିର୍ଘାତିଆ ଝୁଲିବା। ଆସିକି ଏପଟେ ଯେତେବେଳେ ବି ଅଙ୍ଗନବାଡ଼ି ଯେତେବେଳକୁ ଆସିଥାଏ ସେତେବେଳେ ବୋଧେ ସେତେବେଳେ ଖେଳେ ବୋଧେ, ମୁଁ ଭାବୁଛି କେବେ ଖେଳିଥିବନି, ତେଣୁ କରିକି ନେଇକି ଆସିଥିଲି ତାଙ୍କରକୁ ଖେଳେ ବୋଲିକି। ଦେଖିଲା ବେଳକୁ ଏ ତାର ଆଗରୁ ଆସିକି ଖେଳେ, ଆଉ କିସ କର, ସେ ଫତଲୁ ସାଙ୍ଗରେ ଆସିକି ଖେଳେ ନା। ଚାଲ ଚାଲ, ଦେଖ ଗାମୁଛା ଉଲ ଉଠ ଆସ, ଉଲ ଉଠ ଆସ।
ଚାଲ ଚାଲ ଘରେ ଯିବା ଚାଲ।
ହେଇ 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 ପଡ଼ିଗଲା। ସେ ବର୍ତ୍ତମାନ ଚାଲନ୍ତୁ ରିଟର୍ନ କରିବା ବର୍ତ୍ତମାନ ଘର ପଟେ। ଆଉ ଘର ପଟେ ବି ଯାଇକି ଆଉ ଘର ପଟେ ବି ମାନେ କାମ ଫାମ ବି କରିବା ପାଇଁ ପଡ଼ିବ, ଡେଲି କାମ ନହେଲେ ଖାଇବା ପାଇଁ କିଛି ମିଳିବ। ଏପଟେ ଦୁଇଟା ଗମ୍ଭାରୀ ଗଛ ଅଛି ଗୋଟେ, ଦେଖନ୍ତୁ ଗମ୍ଭାରୀ ଗୋଟେ ଗଛ ଶୁଖି ଯାଇଛି, ଗୋଟେଟା ପୁରା କଞ୍ଚା ଅଛି। ଏଇଟା ବଡ଼ ବଡ଼, କେତେ ବଡ଼, ମାନେ କୁଣ୍ଢେଇଲେ ବି ହାତ ପାଇବନି ଏତେ ବଡ଼। ତ ବର୍ତ୍ତମାନ ଏପଟେ ବି ପ୍ଲାଷ୍ଟର କିଛି ହେଇନି, ଏପଟେ ବି ବୋଧେ କାମ ଅଛି, ତ ତେଣୁ କରିକି ଷ୍ଟାର୍ଟ ହେଇନି। ତ ଦେଖାଯାଉ କେଉଁଠୁ ଷ୍ଟାର୍ଟ ହେଉଛି। ଆଉ ବର୍ତ୍ତମାନ ଆମେ ବାହାରିକି ଗଲୁ। ଆଉ କାହା କାହା ଗାଁରେ ଏମିତି ଅଙ୍ଗନବାଡ଼ି ହେଇଛି କମେଣ୍ଟ କରିକି ଜଣେଇବେ। ଆଗରୁ ଆମର ହେଇଥିଲା ସେଟା ମାନେ ପୁରୁଣାଟା, ତ ଛାଡ଼, ଏଟା ଲଗାଅ ସାର୍, ମୋ ହାତରେ ଏକଲା ମୁଁ କେମିତି ଲଗେଇବି? ହେଇଗଲା, ହେଇଗଲା, ଏକଲା ହିଁ ଲଗେଇ ହେଇଗଲା। ତ ଚାଲ ବର୍ତ୍ତମାନ ଯିବା ଘର ପଟେ। ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ଆମେ ଯାଇଥିଲୁ ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ ଆସିଲୁ। ବର୍ତ୍ତମାନ ଆସିକି ଦେଖିଲା ବେଳକୁ ଦେଖିନିଅନ୍ତୁ ଜେଜେମା ପଟେ କିଛି ଚାଉଳ ଇଏ କରୁଛି, ଏଗୁଡ଼ା ମୁଢ଼ି ଭାଜିବା ପାଇଁ, ମୁଢ଼ି ଭାଜିବ ବୋଲିକି, ହଁ ମୁଢ଼ି ଭାଜିବ ବୋଲିକି ଏଠି ଭାଜୁଛି, ମାନେ ଚାଉଳ ଗୁଡ଼ାକ ଇଏ କରୁଛି। ଆଉ ବର୍ତ୍ତମାନ ଆହୁରି ଚାଉଳ ମୁଁ ନେଇକି ଯିବି, ସେଗୁଡ଼ା ଆମର ଅଁଳା ଗଞ୍ଜା, ଅଁଳା ଗଞ୍ଜାରେ ଆମର ଭଜା ହୁଏ ମୁଢ଼ି। ଆଉ ସେ ଆମର ଚିତଉ ବେଳକୁ ବି ସେଇଠୁ ପେଶିକି ଆଣିଥିଲେ, ମୁଢ଼ି ଭାଜିକି ଆଣିଥିଲେ ବାପା। ସो ବର୍ତ୍ତମାନ ମୁଁ ବି ସେଇଠିକୁ ନେଇକି ଯିବି। ଏଗୁଡ଼ା ଅଲଗା ଗୁଡ଼ା, ଅଲଗା ଚାଉଳ ଗୁଡ଼ା, ଆଉ ସେ ଚାଉଳ ଗୁଡ଼ାକ ଅଛି ସେଗୁଡ଼ା ବର୍ତ୍ତମାନ ଘର ପଟେ ଅଛି, ସେଗୁଡ଼ା ମୁଁ ବର୍ତ୍ତମାନ ନେଇକି ଯିବି ଅଁଳା ଗଞ୍ଜାକୁ। ସୋ ବର୍ତ୍ତମାନ ଚାଲନ୍ତୁ, ରୀତି ବାବା କିସ କହୁଛି ଆଉ ଯାଇକି ଦେଖିନେବା। କିସ ଅମୃତଭଣ୍ଡା ଖାଉଛି, ଛେଳିଟା ଖାଉଛି ଅମୃତଭଣ୍ଡା,
ଗୋଟେ।
ଗୋଟେ ଅମୃତଭଣ୍ଡା ଗୋଟା ଖାଉଛି, ସେଇଟା ଦେଖିବା ପାଇଁ ଡାକୁଥିଲା ରୀତି ବାବା ମୋତେ। ସେ ବର୍ତ୍ତମାନ ଚାଲନ୍ତୁ, ସେପଟେ ଅଛି, ସାମ୍ନା ପଟେ ଅଛି ଆମର ଚାଉଳ, ଆଉ ଗାଡ଼ି ରହିଲା ଏପଟେ। ବର୍ତ୍ତମାନ ଚାଲନ୍ତୁ ନେଇକି ଯିବା। ବର୍ତ୍ତମାନ ପହଞ୍ଚିଗଲି ମୁଢ଼ି ମିଲ୍, ଇଏ ରହିଲା ଆମ ମୁଢ଼ି ମିଲ୍, ଦେଖିନିଅନ୍ତୁ ଅଁଳା ଗଞ୍ଜାରେ ଡାଇରେକ୍ଟ ଅଛି, ପାଖାପାଖି ସେମିତି କାହିଁ ନାହିଁ ହେଲା। ଆଗରୁ ଗୋଟେ ମୁଢ଼ି ମିଲ୍ଟା ଥିଲା, ସେଇଠି ଗୋଟେ ଯେଉଁ ଆଜବେଷ୍ଟର ଗୁଡ଼ା ଦେଖୁଛି ତା ସେପଟରେ ଥିଲା, ତ ସେଇଟା ଆମର କିସ ହେଇଛି କେଜାଣି, ଭାଙ୍ଗିକି ବୋଧେ ଏଇଟା କରୁଛନ୍ ନା ସେଟା ଅଲଗା ଏଟା ଅଲଗା, ମୁଁ ବି କହିପାରିନି, ଜାଣିନି ଠିକ୍ସେ। ସୋ ଏଇଟା ମୋର ସେକେଣ୍ଡ ଥର, ବାପା ଆଗରୁ ଫାର୍ଷ୍ଟ ଥର ନେଇକି ଆସିଥିଲେ, ସୋ ବାପା ପ୍ରଥମ ପେଶିକି ନେଇଯାଇଛନ୍, ସୋ ମୁଁ ଆସିଛି ସେକେଣ୍ଡ ଥର, ତ ଦେଇଦେଲି। ଆଉ ଏପଟେ ଆମର ରହିଗଲା ଏଟା ଦେଖିନିଅନ୍ତୁ, ତ ଇଏ ଦେଖିନିଅନ୍ତୁ, ଏଇଟା ହେଉଛି ଆମର ଉର୍ବଶୀ ମୁଢ଼ି ମିଲ୍ ନଳା ମୋବାଇଲ ନମ୍ବର ବି ଦେଇଛନ୍, ସିରିଏଲ୍ ନମ୍ବର ଦେଇଛନ୍। ଏଇଟା ହେଉଛି 305 ନମ୍ବର। ସୋ 300 ଏଇଟା ଯଦି ହଜିଯିବ ଆମକୁ ମୁଢ଼ି ଆଉ ଦେବେନି, ତ ଏଇଟା ଭଲସେ ରଖିବା ପାଇଁ ପଡ଼ିବ। ସୋ ଏଇଟା ନେଇକି ଆସନ୍ତାକାଲି 10ଟା ବେଳକୁ ଆସିବା ପାଇଁ ପଡ଼ିବ। ସୋ ଚାଲନ୍ତୁ, ବର୍ତ୍ତମାନ ଏଠି ତ ମୁଁ ଦେଇଦେଲି। ସୋ ବର୍ତ୍ତମାନ ଚାଲନ୍ତୁ ରିଟର୍ନ କରିବା ଘର ପଟେ। ଇଏ ରହିଲା ଗାଡ଼ି, ଓଜନ କରିକି ଦେଇଦେଲି। 10 କେଜି କେତେ ହେଲା, ସମଥିଙ୍ଗ କେତେ ହେଲା ମୋର ବି ମନେ ନାହିଁ ଠିକ୍ସେ। ଆଉ 10 କେଜି ହେଲା। ସୋ ବର୍ତ୍ତମାନ ଚାଲନ୍ତୁ ଯେ ଆଉ ମୁଁ ପିଙ୍କି ବି ଆମର ଫୋନ୍ କରିକି କହିଲା ଆଉ ମାନେ ନେବା ପାଇଁ ଆମର ବିଲାତି। ସୋ ଦେଖେ ଯଦି ସାମସୁନ୍ଦରପୁରରେ ବାହାରିଥିବ ହେଲେ ବିଲାତି ନେଇକି ମାର୍କେଟରୁ, ନହେଲେ ଏମିତି ପଳେଇବି। ଆଉ ଆମର ଆଉ ଗୋଟେ ମୁଢ଼ି ବି ଥିଲା, ତ ସେଟା ଏଇଠି ଥିଲା। ଏଇଠି ଦେଖିନିଅନ୍ତୁ, ଗୋଟେ ଭାଙ୍ଗିକି ତାର ପୁରା ତପରଖାନା ହେଇଯାଇଛି, କିଛି ନାହିଁ ତା ଅବସ୍ଥା। ଆଉ ବର୍ତ୍ତମାନ ହେଇଛି ସେଇଠି, ସେଇଟା ଦେଖିନିଅନ୍ତୁ କୁଟା ଘରଟା। ସୋ ସେଇଠି ହେଇଛି, ଆଗରେ ଆମର ଏଇଠି ଥିଲା। ସୋ ଏଇଟା ତ ନାହିଁ ବର୍ତ୍ତମାନ, ଆଉ ସେଠି ଦେଇକି ବର୍ତ୍ତମାନ ରିଟର୍ନ କରୁଛି ଘରକୁ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଡାଇରେକ୍ଟ ଘରକୁ। ଆଉ ଘରକୁ ନାହିଁ, ଆଗରେ ସମୁଦ୍ରପୁରରେ ଟିକେ ଛିଡ଼ା ହେବା ପାଇଁ ପଡ଼ିବ। ସେଠି ଟମାଟୋ ଫମାଟୋ କିଛି ବାହାରିଥିବ ହେଲେ ନେବି, ପରିବାପତ୍ର କିଛି ନାହିଁ। ଆଉ ବୁଧବାରକୁ ଡାଇରେକ୍ଟ ଯାଇକି ମାର୍କେଟିଂ ହେବ। ସୋ ଦେଖାଯାଉ, ପିଙ୍କି ତ କହିଲା ମାନେ ଫୋନ୍ କରିକି ମୋତେ ବିଲାତି ନେବା ପାଇଁ କହିଲା। ତ ଦେଖାଯାଉ, ବିଲାତିର ଝୋଳ ଦେଖିସ କର, ଡାଲି ଫାଲି କର। ସୋ ବର୍ତ୍ତମାନ ଚାଲନ୍ତୁ ଦେଖାଯାଉ, ଯଦି ଡାଇରେକ୍ଟ ଆମର ସାମନ୍ତପୁରରେ ସେଠି ବିଲାତି ଅଛି କି ନାହିଁ ଦେଖିବା ପାଇଁ ପଡ଼ିବ। ସେଠି ତ ମାର୍କେଟ ବସେ, ଡେଲି ମାର୍କେଟ। ଯଦି ଭାଗ୍ୟ ଭଲ ମିଳିଯାଇପାରେ ହେଲେ ନା ନେଇକି ଯିବା, ନହେଲେ ଆଉ କେଇଠି ପାଇବା। ଫାଇନାଲ ସାଙ୍ଗମାନେ, ସେପଟେ ମୁଁ ଆସିକି ଆଉ ସାମନ୍ତପୁରରେ ବି ଟିକେ ଛିଡ଼ା ହେଇଥିଲି, ତ ସେଠି ତ ମିଳିଲାନି। ବହୁତ ସମୟ ଛିଡ଼ା ହେଲି ଆଉ ଦେଖିଲି ବି, ମାନେ ୱେଟ୍ ବି କଲି, କେହି ଆଣିଲେନି, ତ ସେମିତି ହିଁ ପଳେଇ ଆସିଲି। ସେପଟେ ଆସିକି ଦେଖିଲା ବେଳକୁ ଦେଖିଲୁ କିଛି କିଛି ରୋଷେଇ ହେଇଛି ଏପଟେ। ଗୋଟେ ଅଣ୍ଡା ଝୋଳ ଆଉ ଭାତ, ଏପଟେ ଆମ୍ବ ଖଟା, ଏଠି କିସ ଅଣ୍ଡା ଆମଲେଟ୍, ଅଣ୍ଡା ଝୋଳ, ଅଣ୍ଡା ଆମଲେଟ୍ ନା। ଆଉ ଏପଟେ ଆମର ହେଉଛି ଦେଖିନିଅନ୍ତୁ ଶୁଖୁଆ ପୋଡ଼ା, ସବୁ ଆଜି ଆଇଁଷ ଉପରେ। ଅଣ୍ଡା ଝୋଳ, ଅଣ୍ଡା ଆମଲେଟ୍, ତାପରେ ଶୁଖୁଆ। ଛାଡ଼, ମୋତେ ସେପାରେ ଯେତି ଯାଅ। ଏତ୍କି ସାରା ଶୁଖୁଆ ଆମର ବାପା ନେଇକି ଆସିଛନ୍। ଏଗୁଡ଼ା ଆମର ବୁଧବାର ହାଟରୁ ନେଇକି ଆସିଛନ୍, ବାଙ୍ଗିରିପୋଷିରୁ ନେଇକି ଆସିଛନ୍। ସେଇଗୁଡ଼ା ଥିଲା, ସୋ ଆଜି ପୋଡ଼େଇ ଦିଆହେଉଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଦୋକାନ ପଟେ। ଆଉ ଦୋକାନ ପଟେ ବି ବାପା ଅଛନ୍, ସେମାନେ ଆସିକି ଏପଟେ ଭାତ ବି ଖାଇବେ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ ମୁଁ ଯିବି ଦୋକାନ ପଟେ, ବାପାଙ୍କୁ ଏପଟେ ପଠେଇଦେବି। ବର୍ତ୍ତମାନ ଏପଟେ ଆସିଯାଇଛି ଆମର ଭାତ, ଆଉ ଏପଟେ ଆସିଯାଇଛି ଆମଲେଟ୍, ତାପରେ ଆସିଛି ଶୁଖୁଆ, ପୋଡ଼ା ଶୁଖୁଆ, ପିଆଜ ଲଙ୍କା ଦେଇକି ଆମର ଦଳି ଦିଆଯାଇଛି। ତାପରେ ଏପଟେ ହେଉଛି ଆମର ଅଣ୍ଡା, ଦୁଇଟା ଅଣ୍ଡା, ଦୁଇ ଜଣଙ୍କର ଅଣ୍ଡା ଆଉ ଆଳୁ। ତ ବର୍ତ୍ତମାନ ଚାଲନ୍ତୁ ଖାଇନେବା, ଆଉ ଖାଇସାରିକି ତ ଶୋଇବା ପାଇଁ ପଡ଼ିବ। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 8:30। ଆଉ ଚାଲନ୍ତୁ ଆଗ ଖାଇ ପିଇକି ତାପରେ ଶୋଇପଡ଼ିବା। ତ ଆଜିକା ଆମର ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ
ଖାଇବାର ଯଦି ଭଲ।
ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath.